Hello dear students, welcome back to my new video. ତ ପ୍ରଥମରୁ ସମସ୍ତଙ୍କୁ ଧନ୍ୟବାଦ ପିଲାମାନେ, କାହିଁକି ନା ଆଜି ଆମର 50ଟି ଫ୍ୟାମିଲି ମେମ୍ବର ତୁମେମାନେ କମ୍ପ୍ଲିଟ୍ କରିଦେଇଛ ପିଲାମାନେ। ତେଣୁ ଅନେକ ଅନେକ ଧନ୍ୟବାଦ ପିଲାମାନେ, ଅନେକ ଅନେକ ଧନ୍ୟବାଦ। ଯେଉଁମାନେ କମେଣ୍ଟରେ ବି ସପୋର୍ଟ ଜଣାଉଛ, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ପିଲାମାନେ। କମେଣ୍ଟରେ ସପୋର୍ଟ କରି ରହ ପିଲାମାନେ। ଆମେ କେଉଁ ଟପିକ୍ରେ ଡିସ୍କସନ୍ କରିବା? ତ ଆଜିର ଭିଡ଼ିଓରେ ଆମେ ହିଷ୍ଟ୍ରିର ତୁମର ୟୁନିଟ୍ ଭିର ଚାପ୍ଟର ନମ୍ବର 15, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବିଷୟର ଏକ ମାର୍କିଆ ପ୍ରଶ୍ନ ସବୁ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଏଠାରେ ତୁମର ପ୍ରଥମ ପ୍ରଶ୍ନ ରହିଛି, ଡ୍ୟାସ୍ ଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଢ଼ି ଉଠିଥିଲା। କେଉଁ ଦିନ ନା କେଉଁ ଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଢ଼ି ଉଠିଥିଲା? ନା ରାଇଟ୍ ଆନ୍ସର୍ଟି କ'ଣ ହେବ ପିଲାମାନେ? ନା ଏପ୍ରିଲ 1, 1936 ପିଲାମାନେ। ଠିକ୍ ଅଛି, ଏପ୍ରିଲ 1, 1936। ଠିକ୍ ଅଛି। ତ 2 ନମ୍ବର ପ୍ରଶ୍ନ ଦେଖିବା। ବାଲେଶ୍ୱରରୁ ଡ୍ୟାସ୍ ଲର୍ଡ଼ କର୍ଜନଙ୍କ ନିକଟକୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ଏକ ସ୍ମାରକପତ୍ର ପଠାଇଥିଲେ ପିଲାମାନେ। ବାଲେଶ୍ୱରରୁ ଡ୍ୟାସ୍ ଲର୍ଡ଼ କର୍ଜନଙ୍କ ନିକଟକୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ଏକ ସ୍ମାରକପତ୍ର ପଠାଇଥିଲେ। ନା ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ପିଲାମାନେ? ଏଠାରେ ଅଛି ବୈକୁଣ୍ଠନାଥ ଦେ ପିଲାମାନେ। ଠିକ୍ ଅଛି, ବୈକୁଣ୍ଠନାଥ ଦେଓ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। ଗଞ୍ଜାମ ଜାତୀୟ ସମିତିର ପ୍ରଥମ ସଭାପତି ଡ୍ୟାସ୍ ଥିଲେ। ନା ଗଞ୍ଜାମ ଜାତୀୟ ସମିତିର ପ୍ରଥମ ସଭାପତି କିଏ ଥିଲେ ପିଲାମାନେ? ନା ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ନା ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ଶ୍ୟାମ ସୁନ୍ଦର ରାଜଗୁରୁ। ଠିକ୍ ଅଛି, ଶ୍ୟାମ ସୁନ୍ଦର ରାଜଗୁରୁ ଥିଲେ ଗଞ୍ଜାମ ଜାତୀୟ ସମିତିର ପ୍ରଥମ ସଭାପତି। ଠିକ୍ ଅଛି, 4 ନମ୍ବର ପ୍ରଶ୍ନ ଦେଖିବା। ଗଞ୍ଜାମ ଜାତୀୟ ସମିତିର ପ୍ରଥମ ସମ୍ପାଦକ କିଏ ଥିଲେ? ନା ଗଞ୍ଜାମ ଜାତୀୟ ସମିତିର ପ୍ରଥମ ସମ୍ପାଦକ କିଏ ଥିଲେ ପିଲାମାନେ? ନା ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ନୀଲମଣି ବିଦ୍ୟାରତ୍ନ। ଠିକ୍ ଅଛି, ନୀଲମଣି ବିଦ୍ୟାରତ୍ନ ଥିଲେ ଗଞ୍ଜାମ ଜାତୀୟ ସମିତିର ପ୍ରଥମ ସମ୍ପାଦକ। ଠିକ୍ ଅଛି, ତ ନେକ୍ସଟ ପ୍ରଶ୍ନ ଦେଖିବା। ଦେଖନ୍ତୁ, 5 ନମ୍ବର ପ୍ରଶ୍ନ, 1930 ମସିହା ଡିସେମ୍ବର ମାସରେ କଟକରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ପ୍ରଥମ ଖୋଲା ଅଧିବେଶନରେ ଡ୍ୟାସ୍ ପୌରୋହିତ୍ୟ କରିଥିଲେ ପିଲାମାନେ। ନା କିଏ 1930 ମସିହା ଡିସେମ୍ବର ମାସରେ କଟକରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ପ୍ରଥମ ଖୋଲା ଅଧିବେଶନରେ ପୌରୋହିତ୍ୟ କରିଥିଲେ? ନା ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ନା ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ, ଏଠାରେ ଅଛି ମୟୂରଭଞ୍ଜର ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜ। ଠିକ୍ ଅଛି ପିଲାମାନେ, ମୟୂରଭଞ୍ଜର ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜ। 6 ନମ୍ବର ପ୍ରଶ୍ନ ଦେଖିବା। ସମ୍ପୃକ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ଜନମତ କ'ଣ ଜାଣିବା ପାଇଁ ଡ୍ୟାସ୍ କମିଟି ଗଠନ କରାଯାଇଥିଲା ପିଲାମାନେ? ନା ସମ୍ପୃକ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ଜନମତ କ'ଣ ଜାଣିବା ପାଇଁ କେଉଁ କମିଟି ଗଠନ କରାଯାଇଥିଲା? ନା ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ଫିଲିପ୍ ଡବ୍ କମିଟି। ଠିକ୍ ଅଛି, ଫିଲିପ୍ ଡବ୍ କମିଟି ଗଠନ କରାଯାଇଥିଲା। 7 ନମ୍ବର ପ୍ରଶ୍ନ ଦେଖିବା। 7 ନମ୍ବର ପ୍ରଶ୍ନ ଦେଖ, ଡ୍ୟାସ୍ ଦିନ ଓଡ଼ିଶା ସହ 25ଟି ଗଡ଼ଜାତ ରାଜ୍ୟର ରାଜା ନିଜ ରାଜ୍ୟକୁ ମିଶାଇବା ପାଇଁ ମିଶ୍ରଣ ଦଲିଲରେ ସ୍ୱାକ୍ଷର କରିଥିଲେ ପିଲାମାନେ। ନା ଏଠାରେ ପ୍ରଶ୍ନ ଅଛି ପିଲାମାନେ, କେଉଁ ଦିନ ଓଡ଼ିଶା ସହ 25ଟି ଗଡ଼ଜାତ ରାଜ୍ୟର ରାଜା ନିଜ ରାଜ୍ୟକୁ ମିଶାଇବା ପାଇଁ ମିଶ୍ରଣ ଦଲିଲରେ ସ୍ୱାକ୍ଷର କରିଥିଲେ ପିଲାମାନେ? ମିଶ୍ରଣ ଦଲିଲରେ ସ୍ୱାକ୍ଷର କରିଥିଲେ କେଉଁ ଦିନ ପିଲାମାନେ? ନା ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? 1947 ମସିହା ଡିସେମ୍ବର 15 ତାରିଖ। ଠିକ୍ ଅଛି, ମନେ ରଖିବ, 1947 ମସିହା ଡିସେମ୍ବର 15 ତାରିଖ। ଏଠାରେ ଅଛି, ଓଡ଼ିଶାର ଗଞ୍ଜାମ ଜିଲ୍ଲା ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ଦ୍ୱାରା କବଳିତ ହୋଇଥିଲା। ନା କେଉଁ ଖ୍ରୀଷ୍ଟାବ୍ଦରେ? ନା ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ପିଲାମାନେ? ଏଠାରେ ରାଇଟ୍ ଆନ୍ସର୍ଟି ହେଇଯିବ 1759 ଖ୍ରୀଷ୍ଟାବ୍ଦରେ ପିଲାମାନେ। ଠିକ୍ ଅଛି, ତ 9 ନମ୍ବର ପ୍ରଶ୍ନ ଦେଖିବା। 9 ନମ୍ବର ପ୍ରଶ୍ନ ଏଠାରେ ଦେଖ ଅଛି, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ସମ୍ବଲପୁର ଅଧିକାର କରିଥିଲେ ଏବଂ ଏହା ଡ୍ୟାସ୍ର ଏକ ଅଂଶ ରୂପେ ପରିଗଣିତ ହୋଇଥିଲା। ଏଠାରେ ଦେଖ, ଦୁଇଟି ପ୍ରଶ୍ନ ଅଛି, କେଉଁ ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ସମ୍ବଲପୁର ଅଧିକାର କରିଥିଲେ ଏବଂ ଏହା କାହାର ଏକ ଅଂଶ ରୂପେ ପରିଗଣିତ ହୋଇଥିଲା ପିଲାମାନେ? ଠିକ୍ ଅଛି, ତ ଦେଖିବା ରାଇଟ୍ ଆନ୍ସର୍ଟି କ'ଣ ଅଛି।
ନା 1849 ଖ୍ରୀଷ୍ଟାବ୍ଦରେ ପିଲାମାନେ। ଠିକ୍ ଅଛି, 1849 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ସମ୍ବଲପୁର ଅଧିକାର କରିଥିଲେ ଏବଂ ଏହା ମଧ୍ୟପ୍ରଦେଶର ଏକ ଅଂଶ ରୂପେ ପରିଗଣିତ ହୋଇଥିଲା। ଠିକ୍ ଅଛି, ମଧ୍ୟପ୍ରଦେଶର, ମନେ ରଖିବ। ନା 10 ନମ୍ବର ପ୍ରଶ୍ନଟି ଦେଖିବା। ଶ୍ୟାମାନନ୍ଦ ଦେ ଡ୍ୟାସ୍ ଠାରେ ଏକ ଛାପାଖାନା ସ୍ଥାପନ କରିଥିଲେ ପିଲାମାନେ। ଶ୍ୟାମାନନ୍ଦ ଦେ କେଉଁଠାରେ ଏକ ଛାପାଖାନା ସ୍ଥାପନ କରିଥିଲେ? ନା ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ବାଲେଶ୍ୱର ଠାରେ ପିଲାମାନେ। ଠିକ୍ ଅଛି, ବାଲେଶ୍ୱର ଠାରେ ଶ୍ୟାମାନନ୍ଦ ଦେ ଏକ ଛାପାଖାନା ସ୍ଥାପନ କରିଥିଲେ। ଠିକ୍ ଅଛି। ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି ଡ୍ୟାସ୍ ଠାରେ କର୍ଜନକୁ ଏକ ସ୍ମାରକପତ୍ର ଦେଇଥିଲେ ପିଲାମାନେ। ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ କର୍ଜନକୁ ଏକ ସ୍ମାରକପତ୍ର ଦେଇଥିଲେ? ନା ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ସିମଲାରେ। ଠିକ୍ ଅଛି, ସିମଲାରେ କର୍ଜନକୁ ଏକ ସ୍ମାରକପତ୍ର ଦେଇଥିଲେ ପିଲାମାନେ। ଠିକ୍ ଅଛି, 12 ନମ୍ବର ପ୍ରଶ୍ନ ଦେଖିବା। ଡ୍ୟାସ୍ ଦିନ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଇଂଲଣ୍ଡରେ ସ୍ୱତନ୍ତ୍ର ଓଡ଼ିଶା ସମ୍ପର୍କରେ ଏକ ଐତିହାସିକ ଭାଷଣ ଦେଇଥିଲେ ପିଲାମାନେ। କେଉଁ ଦିନ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଇଂଲଣ୍ଡଠାରେ ସ୍ୱତନ୍ତ୍ର ଓଡ଼ିଶା ସମ୍ପର୍କରେ ଏକ ଐତିହାସିକ ଭାଷଣ ଦେଇଥିଲେ? ନା ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? 1931 ଜାନୁଆରୀ 16 ତାରିଖ ପିଲାମାନେ। ଠିକ୍ ଅଛି, 1931 ଜାନୁଆରୀ 16 ତାରିଖ। ଠିକ୍ ଅଛି, ତ ଦେଖନ୍ତୁ 13 ନମ୍ବର ପ୍ରଶ୍ନଟି ରହିଛି, ଲର୍ଡ଼ କର୍ଜନ ଡ୍ୟାସ୍ ଦିନ ମାନ୍ଦ୍ରାଜ ଗଭର୍ଣ୍ଣରଙ୍କୁ ଓଡ଼ିଶାରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମିଶ୍ରଣର ଯୌକ୍ତିକତା ବିଷୟରେ ଲେଖିଥିଲେ। ନା କେଉଁ ଦିନ ପିଲାମାନେ? ନା ରାଇଟ୍ ଆନ୍ସର୍ଟି ହେଇଯିବ 1904 ଜାନୁଆରୀ 5 ତାରିଖ। ଠିକ୍ ଅଛି ପିଲାମାନେ, ଏଠାରେ ରାଇଟ୍ ଆନ୍ସର୍ଟି ହେଇଯିବ 1904 ଜାନୁଆରୀ 5 ତାରିଖ ଦିନ ମାନ୍ଦ୍ରାଜ ଗଭର୍ଣ୍ଣରଙ୍କୁ ଓଡ଼ିଶାରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମିଶ୍ରଣର ଯୌକ୍ତିକତା ବିଷୟରେ ଲେଖିଥିଲେ ପିଲାମାନେ। କିଏ ନା ଲର୍ଡ଼ କର୍ଜନ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। ନା 14 ନମ୍ବର ପ୍ରଶ୍ନଟି ଏଠାରେ ଅଛି, ଗଞ୍ଜାମର ଲୋକମାନେ ଡ୍ୟାସ୍ ଗଠନ କରି ଓଡ଼ିଆ ଭାଷା ଆନ୍ଦୋଳନକୁ ପୁଷ୍ଟ କରିଥିଲେ। ଗଞ୍ଜାମର ଲୋକମାନେ କ'ଣ ଗଠନ କରି ଓଡ଼ିଆ ଭାଷା ଆନ୍ଦୋଳନକୁ ପୁଷ୍ଟ କରିଥିଲେ? ନା ରାଇଟ୍ ଆନ୍ସର୍ଟି ହେଇଯିବ ଗଞ୍ଜାମ ଉତ୍କଳ ହିତବାହିନୀ ସଭା। ଠିକ୍ ଅଛି, ଗଞ୍ଜାମ ଉତ୍କଳ ହିତବାହିନୀ ସଭା। 15 ନମ୍ବର ପ୍ରଶ୍ନ ଦେଖିବା। ଏଠାରେ ଦେଖ, 15 ନମ୍ବର ପ୍ରଶ୍ନ ରହିଛି ତୁମର, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ମହାପ୍ରୟାଣ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ମହାପ୍ରୟାଣ କେଉଁ ଖ୍ରୀଷ୍ଟାବ୍ଦରେ ହୋଇଥିଲା ପିଲାମାନେ? ଠିକ୍ ଅଛି, ଚାଲନ୍ତୁ ଆନ୍ସର୍ ଦେଖିବା। ନା ଆନ୍ସର୍ ଅଛି 1934 ଖ୍ରୀଷ୍ଟାବ୍ଦରେ। ଠିକ୍ ଅଛି, 1934 ଖ୍ରୀଷ୍ଟାବ୍ଦରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ମହାପ୍ରୟାଣ ଘଟିଥିଲା। ପ୍ରଶ୍ନ ନମ୍ବର 16 ଦେଖିବା। ଡ୍ୟାସ୍ଙ୍କ ନେତୃତ୍ୱରେ ଉତ୍କଳ ସମ୍ମିଳନୀର 7 ଜଣିଆ କମିଟି ଦ୍ୱାରା ମଣ୍ଟେଗୁ ଓ ଚେମ୍ସଫୋର୍ଡଙ୍କୁ ଦାବିପତ୍ର ଦିଆଯାଇଥିଲା। କାହା ନେତୃତ୍ୱରେ? ନା ରାଇଟ୍ ଆନ୍ସର୍ଟି ହେଇଯିବ ମଧୁସୂଦନ ଦାସଙ୍କ ନେତୃତ୍ୱରେ ପିଲାମାନେ। ଠିକ୍ ଅଛି, ମଧୁସୂଦନ ଦାସଙ୍କ ନେତୃତ୍ୱରେ ଉତ୍କଳ ସମ୍ମିଳନୀର 7 ଜଣିଆ କମିଟି ଦ୍ୱାରା ମଣ୍ଟେଗୁ ଓ ଚେମ୍ସଫୋର୍ଡଙ୍କୁ ଦାବିପତ୍ର ଦିଆଯାଇଥିଲା ପିଲାମାନେ। ଠିକ୍ ଅଛି, 17 ନମ୍ବର ପ୍ରଶ୍ନ ଦେଖିବା। ନା 17 ନମ୍ବର ପ୍ରଶ୍ନଟି ଏଠାରେ ଅଛି, ଡ୍ୟାସ୍ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ। ନା କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ ପିଲାମାନେ? ନା ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ନା ରାଇଟ୍ ଆନ୍ସର୍ଟି ଏଠାରେ ଅଛି ଶଶିଭୂଷଣ ରଥ ପିଲାମାନେ। ଠିକ୍ ଅଛି, ଶଶିଭୂଷଣ ରଥ ଥିଲେ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। 18 ନମ୍ବର ପ୍ରଶ୍ନ ଏଠାରେ, ଫିଲିପ୍ ଡବ୍ କମିଟି ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ନିଯୁକ୍ତ ହୋଇଥିଲା ପିଲାମାନେ। ଫିଲିପ୍ ଡବ୍ କମିଟି କେଉଁ ଖ୍ରୀଷ୍ଟାବ୍ଦରେ ନିଯୁକ୍ତ ହୋଇଥିଲା? ନା ରାଇଟ୍ ଆନ୍ସର୍ଟି କ'ଣ ହେବ? 1924 ଖ୍ରୀଷ୍ଟାବ୍ଦରେ ପିଲାମାନେ। ଠିକ୍ ଅଛି, 1924। ଆଜିର ଭିଡ଼ିଓରେ ଏତିକି ଡିସ୍କସନ୍ କରିବା ପିଲାମାନେ। Thank you, ଏତିକି ସପୋର୍ଟ କରିଥିବାରୁ ଅନେକ ଅନେକ ଧନ୍ୟବାଦ, ଆମର 50ଟି ଫ୍ୟାମିଲି ମେମ୍ବର କମ୍ପ୍ଲିଟ୍ କରିଥିବାରୁ। ତ ଆଗକୁ ବି ଏମିତି ସପୋର୍ଟ କରି ରହ ପିଲାମାନେ। ଧନ୍ୟବାଦ।